ଆଜିକାଲି ପିଲାମାନଙ୍କର ସବୁବେଳେ ଚଟପଟା ଖାଇବା ଦରକାର ହୁଏ, କିନ୍ତୁ ମାଆମାନଙ୍କର ଚିନ୍ତା କେମିତି ପିଲାମାନଙ୍କୁ ହେଲ୍ଦି ଖାଦ୍ୟ ବନେଇକି ଦେବେ। ତେଣୁ ଆଜି ଏଇ ଦୁଇଟି ସମସ୍ୟାର ସମାଧାନ ଆଜି ଏଇ ରେସିପିରେ ପାଇଯିବେ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନେବେ, ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପାଇଁ ମୁଁ ଏଠି ହାଫ୍ ଗିନା କଟେଇ ନେଇଛି ସିମେଇ। ପ୍ରଥମେ ସିମେଇକୁ ହାଲକା ଏମିତି ଭାଜି ନେବା, ଘିଅ ଦେବାନି କି ତେଲ ଦେବାନି, ସେମିତି ହିଁ ଭାଜି ନେବା। ତାକୁ ସିଝିବା ପାଇଁ ଅଳ୍ପ କିଛି ପାଣି ଦେଇଦେବା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିବା। ସିମେଇଟା ଆମର 80% ସିଝିବା ପର୍ଯ୍ୟନ୍ତ ଆମେ ଫୁଟେଇବା। ସିମେଇ ଆମର ଏପଟେ ସିଝି ଯାଇଛି ପୁରା 80%। ତାପରେ ଆମେ ତାକୁ ଛାଣି ନେବା ଗୋଟେ ଛଣା ସାହାଯ୍ୟରେ। ତାପରେ କିଛି ପାଣି ଦେଇଦେବା, ଥଣ୍ଡା ପାଣି, ଯାହାଫଳରେ ସିମେଇ ଗୁଡ଼ାକ ଆଉ ଲାଗିକି ରହିବନି, ଅଠା ଅଂଶ ଥିବ, ଲାଗିବନି। ତାପରେ ତାକୁ ଟିକେ ଖେଳେଇ ନେବା ଆଉ ତାକୁ ସାଇଡ଼ରେ ରଖିନେବା। ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ନେଇଛି ଗୋଟେ ପତ୍ରକୋବି, ତାକୁ ଧୋଇ ଆଣିଥିଲି। ପ୍ରଥମେ ଛୋଟ ଖଣ୍ଡକୁ କାଟି ନେବା ଆଉ ତାକୁ ପୁରା ଯେମିତି ପତଳା ପତଳା କି ସରୁ ସରୁ ଲମ୍ବା ଲମ୍ବା କି କାଟିବା, ଯେମିତି ଚାଉମିନରେ ପଡ଼ିଲେ ଭେଜିସ୍ ଗୁଡ଼ାକ ଭଲ ଦେଖାଯାଏ, କଲରଫୁଲ୍, ସେଇଭଳିଆ ଆମେ କାଟିବା। ମୁଁ ଏଠି ପତ୍ରକୋବିକୁ ପୁରା ସରୁ ସରୁ କାଟି ନେଇଛି, ଆଗରୁ ଧୋଇ ନେଇଥିଲି। ଆପଣ ଧୋଇ ସାରିଲେ ମଧ୍ୟ କାଟିପାରିବେ। ତାପରେ ଆମେ ତାକୁ ସାଇଡ଼ରେ ରଖିଦେବା। ଗୋଟେ ଗାଜରକୁ ମୁଁ ଆଗରୁ ଚୋପା ଛଡ଼େଇକିରି ଧୋଇ ରଖିନେଇଥିଲି। ତାକୁ ପୁରା ପତଳା ପତଳା କି ଯେମିତି ସରୁ ସରୁ ଲମ୍ବା ଲମ୍ବା କି କାଟିବେ। ଆପଣ ଚାହିଁଲେ ଆକୁ ମଧ୍ୟ ଛୋଟ ଛୋଟ ପିସ୍ କରିପାରିବେ। ଯେହେତୁ ମୁଁ ଚାଉମିନର ସ୍ୱାଦ ଆଣିବା ପାଇଁ ଚାହୁଁଛି, ସେଥିପାଇଁ ୟାକୁ ପୁରା ପତଳା ପତଳା କି କାଟୁଛି, ଯେମିତି କଲରଫୁଲ୍ ଲାଗିବ, ଦେଖିବାକୁ ଭଲ ଲାଗିବ, ପିଲାମାନେ ଆଗ୍ରହ କରିବେ ଖାଇବା ପାଇଁ। ତା ସହିତ କିଛି କ୍ୟାପ୍ସିକମ୍ ମୁଁ ମଧ୍ୟ ପୁରା ପତଳା ପତଳା କି କାଟି ନେଉଛି। ଆପଣ ଚାହିଁଲେ ନିଜ ହିସାବରେ ପରିବାକୁ ଆଡ଼୍ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ସବୁ ପ୍ରକାର କଲରଫୁଲ୍ ପରିବା ଦେଲେ ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଆଡ଼୍ କରିବାକୁ ଟ୍ରାଏ କରିବେ। ତା ସହିତ ମୁଁ ଏଠି ନେଇଛି ଗୋଟେ ମାନେ କଞ୍ଚା ଟମାଟୋ। ଆପଣ ଚାହିଁଲେ ପାଚିଲା ଟମାଟୋକୁ ମଧ୍ୟ ଆଡ଼୍ କରିପାରିବେ। କଞ୍ଚା ଟମାଟୋକୁ ଦେବା ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ କଞ୍ଚା ଟମାଟୋ ପକାନ୍ତୁ ଯଦି ଅଛି, ନାହିଁ ତ ପାଚିଲା ଟମାଟୋ ଆଡ଼୍ କରିବେ। ପାଚିଲା ଟମାଟୋ ଦେଲେ ଜଲ୍ଦି ମେଲ୍ଟ ହେଇଯିବ, ସେଥିପାଇଁ ମୁଁ କଞ୍ଚା ଟମାଟୋଟା ଆଡ଼୍ କରିଛି। ଟମାଟୋକୁ ମୁଁ ଏଠୁ ଫାଳେ ଆଡ଼୍ କରିବି, କାହିଁକିନା ଯେହେତୁ ଟିଫିନ୍ ଦେବି, ପୁଅ ଖାଇବାର ଟାଇମ୍ ଲେଟ୍ ହେବ, ତାକୁ କାଳେ ଖଟା ଲାଗିବ, ସେଥିପାଇଁ ମୁଁ ଫାଳେ ଖଣ୍ଡେ ପକାଇଛି। ଆପଣ ଚାହିଁଲେ ଗୋଟେ ମଧ୍ୟ ଆଡ଼୍ କରିପାରିବେ। ସବୁ ପରିବାକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍, ମାନେ କଡ଼େଇ ବସେଇଛି। କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ତାପରେ ଆମେ ବାଦାମକୁ ଦେଇଦେବା। ବାଦାମକୁ ଭାଜି ସାରିଲା ପରେ ଆମେ କାଢ଼ି ନେବା। ସେ ବଳକା ତେଲରେ ଟିକେ ନାକୁ ପଞ୍ଚ ଫୁଟଣ ଦେବା। ଆପଣ ଚାହିଁଲେ ଜିରା ଆଡ଼୍ କରିପାରିବେ। ଜିରା ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ କିଛି ବୁଟ ଡାଲି ଆଉ ବିରି ଡାଲି ଦେବା। ଯେତେବେଳେ ଉପମାଟା ବା ଚାଉମିନଟା ଖାଇବା, ପାଟିରେ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ, ବହୁତ ବଢ଼ିଆ ଲାଗିବ। ତାପରେ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା, ଟିକେ ଭାଜି ନେବା। ସେ ଭଲସେ ଭାଜି ହେଇଗଲା ପରେ ଆମେ ସବୁ ପ୍ରକାର ପରିବାକୁ ଆଡ଼୍ କରିବା। ତା ସହିତ କେତେ ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ରଖି ନେଇଥିଲି, ତାକୁ ଦେଇଦେବା ଆଉ ତାକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ପୋଡ଼ିକିରି ଭାଜିବାନି। ତାପରେ ଆଗରୁ ବାଛିକି ରଖିଥିବା କିଛି ଗ୍ରୀନ୍ ମଟର, କ୍ୟାପ୍ସିକମ୍, କିଛି ଗାଜର ସହିତ ପତ୍ରକୋବିକି ଏଠି ଆଡ଼୍ କରିନେବା। ସିମେଇ ସିଝିଲା ବେଳେ ମୁଁ ଲୁଣ ହିଁ ଆଡ଼୍ କରିଥିଲି, ସେଇ ଅନୁସାରେ ଆମେ ସ୍ୱାଦ ଅନୁସାରେ ଏଠି ମଧ୍ୟ କିଛି ଲୁଣକୁ ଆଡ଼୍ କରିନେବା ପରିବାକୁ ଦେଖିକି। ତାପରେ କିଛି ହଳଦୀ ଗୁଣ୍ଡକୁ ଦେବା ଆଉ ଟିକେ ଭାଜି ନେବା। ପରିବା ଟିକେ କ୍ରଞ୍ଚିନେସ୍ ରହିଲେ ବହୁତ ବଢ଼ିଆ ଲାଗିବ। ତେଣୁ ତା ସହିତ କିଛି ସ୍ୱାଦ ମାନେ ଯେତିକି ରାଗ ଖାଇବାକୁ ପସନ୍ଦ କରିଥାଏ, ସେ ଅନୁସାରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିବେ, କିମ୍ବା ଆପଣ ଏଠି ଗୋଲମରିଚ ଗୁଣ୍ଡ କିମ୍ବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିପାରିବେ। ତା ସହିତ ଆମେ ଏଠି ବତୁରି ଯେଉଁ ଧୋଇକି ରଖିଥିବା ସିମେଇକୁ ସିଝେଇ ରଖିଥିବା, ତାକୁ ଆଡ଼୍ କରିନେବା। ତା ସହିତ ଭଜା ବାଦାମ ହାଫ୍ ଚାମଚ ଦେଇଦେବା। ଗରମ ମସଲା ଆପଣ ଚାହିଁଲେ ଏଠି 2 ପ୍ୟାକେଟ୍ ମ୍ୟାଗି ମସଲା କିମ୍ବା ଗୋଟେ ପ୍ୟାକେଟ୍ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ମୁଁ ସେଥିପାଇଁ ସ୍କିପ୍ କରିନେଲି।
ଶେଷରେ କିଛି କଟା ଧନିଆ ପତ୍ର ଦେଇଦେବା। ମୁଁ ଏଠି ଲେମ୍ବୁ ରସ ପକାଇଲା ବେଳେ ସ୍କିପ୍ କରିନେଇଛି ଭିଡ଼ିଓଟା। ଆପଣମାନେ ନିଶ୍ଚୟ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ, ଚଟପଟା ସ୍ୱାଦ ଆଣିଦେବ। ଆପଣମାନେ ନିଶ୍ଚୟ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ଭିଲେଜ ଷ୍ଟାଇଲ୍ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।